ଏଥୁ ଅନ୍ତରେ ଶୁଣ ମନୁ ଦଣ୍ଡଧର, ବିନୟରେ ଅଗସ୍ତିଙ୍କି ଯୋଡ଼ିବେ ନିକର। ପୁଛା କଲେ କହେ ମୁନି କୋଶଳରୁ ଭୀମ ଯାଇ ପୁଣି କେଉଁଠାରେ କଲେ କେଉଁ କର୍ମ। ଅଗସ୍ତି କହିଲେ ଯାହା ପୁଛା କଲ ଶୁଣ। ଲଗ୍ନ ଜିତକୁ ଚଳାଇ ହିଡ଼ିମ୍ବୀ ରମଣ କୋଶଳ ଦେଶରୁ ନିଜ ଥାଟକୁ ଚଳାଇ କନ୍ୟକା ଦେଶରେ ଭୀମ ପ୍ରବେଶିଲେ ଯାଇ। ମଳୟ ବସନ୍ତ ବୋଲି ଏକ ପର୍ବତ ଦଣ୍ଡ ଘେନି ଭୀମସେନ ତହିଁ ଉପସ୍ଥିତ। ଆଉ ବୀର ତୂର ବୀର ଢୋଲ ଯେ ବୀର କାହାଳା, ଘୋର ବାଦ୍ୟ ଶବଦରେ ବୀର ତୂର ବୀର ଢୋଲ ଯେ ବୀର କାହାଳି, ଘୋର ବାଦ୍ୟ ଶବଦରେ ସମୁଦ୍ର ଉଛୁଳି। କଣ ଭଗିନୀ ବୋଲିଣ ଏକ ନଦୀ ଗୋଟି ସ୍ୱର୍ଣ୍ଣଭଦ୍ରା ଠାରୁ ସେଇ ଆସୁଅଛି ଫୁଟି। ସେ ନଦୀ ବା ଉତ୍ତର ତୀରେ ଯେ କନ୍ୟକା ଦେଶ କର୍ଣ୍ଣକେଶରୀ ବୋଲିଣ ତହିଁ ନରଇଶ। ବଡ଼ଇ ପ୍ରତାପୀ ରାଜା ସେ କର୍ଣ୍ଣ କେଶରୀ 400 ଆଉ 425 ପଞ୍ଚ ଦଣ୍ଡ ପରେ ଅଧିକାରୀ। 14 କ୍ଷୌଣୀ ତାର ଗୋଟେ ସୈନ୍ୟ ବଳ ଅନୁକ୍ଷଣେ ସାଜିଥାଏ ସୈନ୍ୟ ସେ ଭୂପାଳ। ଆ ଗହଳେ ନିଶାଣ ଉଡ଼େ ନାନା ବାଦ୍ୟ ବାଜେ ମହାସମ୍ଭ୍ର ସଭ୍ରମେ କନ୍ୟକା ରାଜ୍ୟେ ଭୀମ ବିଜେ ଅସୁଛି ସେ ଦିନ ରାଜା ଆଉ ବେଣ୍ଟ ବିନୋଦରେ।
ମୁଁ ଭଗବାନ ଡାକୁଛି ରାତି ବେଳକୁ ସାପ କାମୁଡ଼ି ହେଇ କଲା ଖାଇକି
କାହିଁର ଏ ଶବ୍ଦ ବୋଲି ଚାରକୁ ପଚାରେ, କରପତ୍ର ଯୋଡ଼ି କରି କହିଲେ ମୁନି କେବଳ ଦେଶର ରାଜା ଆସେ ଦଣ୍ଡବାହୀ, ସଙ୍ଗେ ରଥ ଗଜ ଅଶ୍ୱ ଆବର ପଦାତି ବହୁତ ଅଛନ୍ତି। ସେହି ଅଟେ ମହାରଥୀ ମହାପ୍ରତାପୀ, ସେ ତାର ଅପାର ପ୍ରତିଜ୍ଞା। ଏ ଦିଗ ରାଜା ତାକୁ ନ କରନ୍ତି ଅବଜ୍ଞା। ଏହା ଶୁଣି କୋପ କଲା ସେ କର୍ଣ୍ଣିକା ସରି ଆ କନିକା ସ୍ୱର ଆଉ ଯୋଦ୍ଧାକୁ ବୋଇଲା ରେ, ତାକୁ ସେ କନିକା ସ୍ୱରୀ ଯୋଦ୍ଧାଙ୍କୁ ବୋଇଲା ରେ, ତାକୁ ଆଣ ଧରି। ରାଜାର ଆଜ୍ଞାରେ ଗଲା ସୁରସେନ ମନ୍ତ୍ରୀ, ସାଜିଲା ରଥ 32 ଲକ୍ଷ ଦାନ୍ତ 5 କୋଟି ନାଗ 40 ଖରବ ସାଜିଲା ଚୋଖାର ତୁରଙ୍ଗ, ପୁଣି ବିଶାସତ ଖର୍ବ ସାଜିଲା ସୈନି। ବାହାରିଲା ସୁରସେନ ବଜା ବାଜା ରାଜା ଆଜ୍ଞା ଘେନି। ଭୀମ ଅଛନ୍ତି ମଳୟ ବସନ୍ତ ପର୍ବତେ, ଦଣ୍ଡ ଘେନି ସୁରସେନ ଗମିଲା ତୁରିତେ। ଗିରିବର ଶିଖରକୁ ଉଠନ୍ତେ ସେ ଯାଇ, କରରେ କୁନ୍ତ ଖଡ଼ଗ ମୁସଳ ବୁଲାଇ, ଡାକରେ କମ୍ପି ଉଠଇ ଗିରି ବନ ଘୋର। ଡାକ ଛାଡ଼ନ୍ତି ଗର୍ବରେ କରିରେ ରେ କାର, କେ ବଣ ଦେଶରେ ତୁହି ଅଟୁ ସିଂହରାୟ, ଆଉ ସ୍ୱହସ୍ତେ ଖେପିଲୁ କିମ୍ପା ମରଣ ଉପାୟ। ଆଉ ବିନା ବାରତାରେ କିମ୍ପା ପଶିଲୁ ଏ ରାଜ୍ୟ, ନ ଜାଣୁ ତୁ ଅଛନ୍ତି କର୍ଣ୍ଣ କେଶରୀ ଯେ ରାଜ। ରାଜା ରାଜଧୀରାଜ କେଶ୍ୱର ସେ କକ୍ଷିଆ ଜଗର ଯେଠି, ପଶ୍ଚିମ ଦିଗେ ଚମକ ପଡ଼େ ଜାନା ଗୋଟି। ଦେଶାଉରେ ଦା ବାରତା କି ନଦେଲେ ତୁମ୍ଭଙ୍କୁ, ଆଉ ମଗଧେଶ୍ୱର ନ ପାରିଲା ପଶିଏ ରାଜ୍ୟକୁ। ପ୍ରାଣେ ଆଶା ଥିଲେ ତୁହି ପଶରେ ଶରଣ, ନୋହିଲେ ତୋ ପ୍ରାଣ ତୋଟି ଗଲା ଅକାରଣ, ପ୍ରାଣ ଗୋଟି ଗଲା ଅକାରଣ। ପୁଣି ପୁଣି ପ୍ରତିଜ୍ଞା ସେ ଧର୍ମ ଛାଡ଼ି କରେ, ପୃଥିବୀ ଉଛୁଳେ ହସ୍ତି ଘଣ୍ଟ ଶବଦରେ। ଶୁଣି ଭୀମ ଚକ୍ର ପ୍ରାୟ ବୁଲାଇଲା ଆଖି, କେଶରୀ ଉଠିଲା କିସେ ଗଜବଳ ଦେଖି, ଫଣା ବିସ୍ତାରି ଯେ ସନେ ଗରଜନ୍ତି ଅହି, ଆଉ ଖଗ ଦେଖିଣ ପସନ୍ତି ଯେହ୍ନେ ଗର୍ତେ ଯାଇ। ତେସନ ଏକ ପାଣ୍ଡବ ଉଠେ ଗୋଳ ଗାଜି, ଘୁଞ୍ଚରେ ଆ ଘୁଞ୍ଚିଲେ କର୍ଣ୍ଣ କେଶରୀ ଥାଟ ସର୍ବେ ଭାଜି। କାଳ ଦଣ୍ଡ ଘେନି ଯଥା ବିଜେ ନାଶ ଆଉ ବିଜେ ନାଶ କର, ସେ ରୂପେ ଭୀମସେନର ତେଜ ପରଖର। ଗଦା ବୁଲାନ୍ତେ ପୃଥିବୀ ଉଲ୍କା ପାତା ଆଉ ଉଲ୍କା ପାତ ପ୍ରାୟ, ଆ ଦେଖି ସୈନ୍ୟ ପଳାଇଲେ କରି ମହାଭୟ। ପଳାନ୍ତେ ଭୀମ କାହାକୁ ଆ କଲେ କୋ ପ୍ରହାର, ରଥ ଗଜ ଅଶ୍ୱ ବହୁ ପଡ଼ି ହେଲେ ଚୂର। ଆ କାରଣେ ମନ୍ଥଇ ପାଣ୍ଡବ ବୀରବର ଏକା ପଶିଲେ ସଂଗ୍ରାମ ମଧ୍ୟେ ସେ ବୀର ହସି ନିଶଙ୍କା। କେଲେ ଉଠି ଯୋଦ୍ଧାଏ ସର ବିନ୍ଧନ୍ତେ ପଛରୁ, ସେ ସର ସବୁ ଆସିବା ଦେଖିଣ ଦୂରରୁ। ବାମଙ୍ଗ ପାତି ଦିଏ ଭୀମ ମହାବଳୀ, ଯୋଦ୍ଧାଙ୍କ ଅଶ୍ୱ ନ ଭେଦେ ଆ ବାଳି ଆ ବାଜି ହୁଏ ଧୂଳି। ଗୋଡ଼ାଇ ଭୀମ ମାଇଲେ ତାଙ୍କୁ ବଜ୍ରମୁଥ, ଦୁର୍ଭାର ସୈନ୍ୟ ପଡ଼ନ୍ତି ଆ ପାଇ ସେ ଆଘାତ। ଶସ୍ତ୍ର ଭେଦ ନ ହୁଅଇ ଯେଉଁ ଭୀମ କାୟେ, ଯାହାର କୋପକୁ ଯମ କରଇଟି ଭୟେ। ମାନବ ଏ ଆ ମାନବ ମାତ୍ରକେ ତାର ସାକ୍ଷାତ କେ ରହୁ, ଆ ବୃକୋଦର ମୂର୍ତ୍ତି ଦେଖି କାର ଭୟ ନହୁ। ଆନ ସୈନ୍ୟଙ୍କ ପ୍ରାଣ ନେଲାକ ଗୋଡ଼ାଇ ଆଉ ବେନି ଯୋଜନ ପର୍ଯ୍ୟନ୍ତ ଠାବ କାହିଁ ନାହିଁ। ସୈନ୍ୟଙ୍କ ମରଣ ଦେଖି ମନ୍ତ୍ରୀ ଭୟ ପାଇ ଦଶ ନଖ ମୁଖେ ଭରି ଶରଣ ମାଗଇ, ଶରଣ ଲଖ ବୋଲିଣ ଆଉ ଫୁଖାରେ ନିଶତେ ଧାଇଁ କେଶ ଭୀମ ଧରିବା ହସ୍ତେ, ଦକ୍ଷିଣ କରେ ଚାପୁଡ଼େ ତାକୁ ଦନ୍ତେ ମାରି ପଡ଼ିଲା ସେ ମନ୍ତ୍ରୀ ବର ରକତ ଉଦ୍ଗାରି। ଆ ବଜା ଆଉ ବଜାର ପାଶେ କହିଲେ, ରାଜାର ପାଶେ କହିଲେ ଯାଇ ଚାର ଗଣ, ଦଣ୍ଡ ଘେନି ପଡ଼ିଲା କ ମନ୍ତ୍ରୀ କରି ରଣ। ଆ ପୁଣି ବିରସ ହୋଇଲା କେଶରୀ ନୃପତି, ହା ହା ମନ୍ତ୍ରୀ ବୋଲି ରାଜା ପଡ଼ିଲା କକ୍ଷିତି। ରାଜାର ଶୋକ ଦେଖିଣ ତା ଜ୍ୟେଷ୍ଠ ନନ୍ଦନ, ତାହାର ନାମ ଅଟଇ ଜାଣ ଋତୁପର୍ଣ୍ଣ। ରାଜା କୁଶ ଭାସ କରେ ପ୍ରତିଜ୍ଞା ସେବାଳ, ମୋହର ଅନ୍ତେ ହେ ପିତା କିମ୍ପା ତୁମ୍ଭେ ଭାଳ। ଆଉ ପାଶାଷ୍ଟା ହୋଇଣ ଏବେ ବସନୁ ରୂପମଣି, ଆଜ୍ଞା ଦିଅ ମୋତେ ଆସେ ସେ ବୀରକୁ ଜିଣି। ବହୁ ପ୍ରତିଜ୍ଞା କରନ୍ତେ ଆଜ୍ଞା ଦେଲା ରାଜା, ଆଜ୍ଞା ଦିଅନ୍ତେ କୁମର ସୈନ୍ୟ କଲା ସଜା, ଦଣ୍ଡ ସଜାଇ ସେ କର୍ଣ୍ଣ କେଶରୀର ଚାଟ ଆଉ ରେ ରେକାର କରି ପାଶେ ଭୀମସେନ ଥାଟ। ରାଜାର ସୈନି ବେଗେ ହୋଇଲେ ବାହାର, ବେନି ଥାଟ ଭେଟ ହେଲେ ନଗରର ଭିତର। ଭୀମ କୃତାନ୍ତକ ମନ୍ତ୍ରୀ କହେ ସେ ବା କହେ ସେ ବାଳକୁ, ଏତେ ସୈନ୍ୟ ମରାଇଣ ଆଉ ଆସୁ ମରିବାକୁ, ଦେଶାଉରେ କି ବାରତା ନ କହିଲେ ତୋତେ ଭୀମ ପଶ୍ଚିମ ବର୍ଣ୍ଣ।
ମଲା ପରେ ମରିବ।
ଆଉ ଆସେ ଯଜ୍ଞ ଅର୍ଥେ ଜରାକୁ ବଧିଲ କରି ସେ ମାଲ ସଂଗ୍ରାମ ଯମ ଉପରେ ବୋଲାଏ ଯେ ଦ୍ୱିତୀୟ ଯମ। ବାହୁଡ଼ି କହ ତୋହର ପିତାର ଅଗ୍ରତେ ଆଜ୍ଞା ଥାଉ ଥାଉ ନାଶ ଜୀବରେ କେମତେ। ଆଉ ପଥିୟ ବାରତା ପାଇଣ ଗଲା ଋତୁପର୍ଣ୍ଣ ପିତାର ଛାମୁରେ ବୋଲେ କରି ଦରଶନ। ହେ ପିତା ଆଉ ଆସନ ଗୋଟି ବେଗେ ତ୍ୟାଗ କରି ଚାଲ ଭୀମ ଠାକୁରଙ୍କୁ ଦର୍ଶନ କରି।
ପଇସା କଲି ଦେଖା ଦେଖି ପାଗ କର। ଆଉ ଏତେ ପଇସା ବାବୁଛି, ଆଉ 5,000 କାହିଁ କଲ, କାହିଁ କେତେ ଦେଲ ପଇସା? ଯାହା ଏକାଠି ତମେ ଦବ, ମୁଁ କାହାକୁ ଦେବି?
ହେ ପିତା ଆସନ ଗୋଟି ବେଗେ ତ୍ୟାଗ କରି ଚାଲ ଭୀମ ଠାକୁରଙ୍କୁ ଦର୍ଶନ କରି। ଜରା ବଧିଲେ ସଂସାର ଜନକ ରହିତେ ପଶ୍ଚିମ ରାଜା ବରନ୍ତି ଯଜ୍ଞର ନିମନ୍ତେ। ଭକତ ବଚଳନାଥ ଶରଣ ପଞ୍ଜର କାଳଦଣ୍ଡଧର କୃଷ୍ଣ ଶାହାଜାହାଙ୍କର 40 ସହସ୍ର ରାଜାଙ୍କୁ ଅଇଲେଣି ସାଧି। ପାଣ୍ଡବଙ୍କ ତୁଲ୍ୟେ ଆମ୍ଭେ କି ହେବା ବିରୋଧୀ? ପଶ୍ଚିମ ଦିଗେ ଜରାହୁଁ ନାହିଁ ବଳବନ୍ତା, ଇଏ ତାଙ୍କୁ ସାଧିଲା ୟାଙ୍କୁ କେ ଅଛି ଶକତା। ପୁତ୍ରର ବଚନ ଶୁଣି ସେ କର୍ଣ୍ଣ କେଶରୀ ଉଠିଲା ଆଉ ଉଠିଣ ଆସ୍ଥାନୁ ବେଗେ ତ୍ୟାଗ କରି ସଙ୍ଗରେ ଅଛନ୍ତି ତାର ଆଉ ପତିତ 25 ଭାରିଜା ଶରଣ ପୁକାରି କରି ଯାଏ ମହାରାଜା। ଗଳ ଦେଶରେ କୁଠାର ଦନ୍ତରେ ତିରଣ, ଆଉ ବିନୟ ବୋଲେ ମୁଁ ଜନ୍ମେ ଜନ୍ମେ ତୋ ଶରଣ। ଆନନ୍ଦର ଅଶ୍ରୁ ଜଳ ବହେ ବେନି ନେତ୍ର, ଆଉ ପୁଣ ପୁଣ ପ୍ରଣମେ ସେ ଭୀମ ପଦାର୍ଗତ। ମରୁତ ସାରଥି ଦେଖି କହଇ ବାରତା, ପଶ୍ଚିମ ଦିଗ ରାଜାଙ୍କ ମଧ୍ୟରେ ମହାଜା ମହାତ୍ମା। ଏ ରାଜା ଜାଣି ନ ପାରି ତୋହର ପ୍ରତିଜ୍ଞା, ସେ ହେତୁ କରିଲା ଏଣୁ ତୋର ବାକି ଅବଜ୍ଞା। ମରୁତ ସାରଥି ବାକ୍ୟେ ଭୀମ ଲଭି ଶାନ୍ତି, ବୋଲେ ଉଠ ହେ ରାଜନ ମନୁ ଗଲା ଭ୍ରାନ୍ତି। ଆଜ୍ଞା ପ୍ରମାଣେ ପଠାନ୍ତେ ସେହି ନରମଣି, ଶନି ସନ୍ନିଧକୁ ଆଶ୍ୱାସୀଣ ତାକୁ ଡାକି ଆଣି ଅକ୍ଷତ ଗୁଆ ତାହାକୁ ଦେଲେ ବୃକୋଦର। ବୋଇଲା ଏ କ୍ଷଣି ତୁହି ସସ୍ୟନ୍ୟ ବାହାର ଜାଗ ହେତୁ ନିମନ୍ତ୍ରୀ ମୁଁ ଅଇଲି ରାଜାକୁ। ଥାଟ ସୈନ୍ୟ ଘେନି ଚଳ ତୁ ଇନ୍ଦ୍ରପ୍ରସ୍ଥକୁ, ଦେଖା ଦରଶନୀ ଧନ ଘେନି ସେହି କ୍ଷଣି। ଆଜ୍ଞା ପ୍ରମାଣେ ଚଳିଲା ସେହି ନୃପମଣି, ଆଉ ତାକୁ ଚଳାଇ ଚଳିଲେ ପାଣ୍ଡବେ ସତ୍ୱରେ ଯାଇ ପ୍ରବେଶ ହୋଇଲେ କର୍ଣ୍ଣାଟ ଦେଶରେ। ସେ ଦେଶରେ ରାମଚନ୍ଦ୍ର ନାମେ ନରପତି, ପ୍ରତାପୀ ରାଜା ସେ ବିଷ୍ଣୁ ବଂଶେ ଅଧିପତି। ମାନିନୀ ନଦୀ କୂଳରେ କଟକ ତାହାର, ବଡ଼ ଧନୀ ସେହି ରାଜା ପଶ୍ଚିମ ଦିଗର। ସେ ରାଜାକୁ 300 ଘଟେ ପାରି ଦଣ୍ଡ, ବେନି ଶତ ଜୁଣ ମାଡ଼ି ବସେ ରାଜ୍ୟ ଖଣ୍ଡ।
4 2 5 2 6 2 ହେଇଗଲା 6।
ଆଉ ଭୀମ ବିଜେ ସେ ମାଳିନୀ ସହିତର କୂଳେ ତହିଁ ପଶି ସ୍ନାନ କଲେ ଆହ୍ନ ଆଉ ଆହ୍ଲା କର ବେଳେ। ଆଉ ବୀର ତୁର ଶବଦ ଶୁଭେ ବଡ଼ଇ ଗହଳ, ବ୍ରହ୍ମାଣ୍ଡ କମ୍ପେ ମେଦିନୀ ହୁଏ ଦଲ ଦଲ। ସମଦଣ୍ଡ ଘେନି ରାଜା ଆସ୍ଥାନରେ ବିଜେ, ସେ ଶବଦ ଶୁଭି ମନ୍ତ୍ରୀକୁ ପୁଛେ ଏ କିଏ କି ବାଜେ। ଶୁଣିଣ ମନ୍ତ୍ରୀ କହଇ ଶୁଣ ହେ ରାଜନ, ଆଉ କ୍ଷତ୍ରିବର ସୁନ୍ଦର ଯେ ବୀର ଭୀମସେନ। ଜରାସନ୍ଧକୁ ଯେ କଲା ଜୀବନେ ନିଧନ, ପଶ୍ଚିମେ ସେ ଆସିଛନ୍ତି ରାଜା ନିମନ୍ତ୍ରଣ। ରାଜସୂୟ ଯାଗ ସ୍ଥାନେ ଯିବେ ଲକ୍ଷେ ରାଜା, ଦେବଙ୍କୁ ଘେନି ନ ବିଜେ କରିବେ ବୀର ଜାଗା। ଅନେକ ଉତ୍ସବ ଦେବ ଇନ୍ଦ୍ରପ୍ରସ୍ଥେ ହେବ, ସାତ ବଂଶ ଘେନି ତହିଁ ଯିବ ବାସୁଦେବ। ସୁପଣ୍ଡିତ ମନ୍ତ୍ରୀ ମଣି ବୁଝାଇ କହିଲା, ଶୁଣି କରି ରାମ ରାଜା ସନ୍ତୁଷ୍ଟ ହୋଇଲା। ପାଛୁଆ ଆଉ ପାଟ ଛତ୍ର ଘେନି ବିଜେ କଲେ ରାମ ରାଜା, ଚାମର ହସ୍ତରେ ଗଲେ ତାବେ ନିଭାରି ଯା। ଆଉ ଭୀମସେନକୁ ଦେଖିଲା ରାଜା ଦଣ୍ଡ ଦୂରୁ, ଆଉ ଦେହୁ ଝାଳ ବହେ ନମସ୍କାର କରୁ କରୁ ବିନୟ ଭାବେ ଅନେକ ସ୍ତୁତି ସେ କରିଲା। ସହସ୍ର ଦଣ୍ଡବତ କରି ବରସେ ବରସେ ସୁତିଲା, ଆଉ ବରସେ ସୁତିଲା। ଆଉ ପାଦେ ପଡ଼ି ନେଉଛାଡ଼ି କରେ ନୃପମଣି, କରେ ଚାମର ଢାଳନ୍ତି ରାଜା ପାଟରାଣୀ। ସେ ରାମ ରାଜାର ଭକ୍ତି ଦେଖିଣ ପାବନି, ପ୍ରଶଂସା କରି କହିଲେ ଆ ମହିମା ତୋ ଧନୀ। ଆ ଦିଗମ୍ବର ରାଜା ହୋଇ ପାରିଲୁ ତୁ ଚିହ୍ନି, ଭକତି ଭାବରେ ବସ କଲୁ ମୋତେ ପୁଣି। ନ ଜାଣି ନାଶ ହୋଇଲେ ଅନେକ ନୃପତି, କିପରି ଚିହ୍ନିଲେ ମୋତେ କରୁ ଏତେ ଭକ୍ତି। ଏହା ଶୁଣି ବୋଇଲା କର୍ଣ୍ଣାଟ ଈଶ୍ୱର, ଜରାପୁରେ କରିଥିଲା ଆମ୍ଭଙ୍କୁ ଉଦ୍ଧାର। ଜରା ନେଇ ଯାଇଥିଲା ଆମ୍ଭଙ୍କୁ ଯେ ବାନ୍ଧି, ଶିକୁଳି ପିନ୍ଧାଇ ପୁରେ କରିଥିଲା ବନ୍ଦୀ। ସଂସାର ଜନ କହିତେ ଆଉ କଦର୍ପ ଜରା ଦର୍ପ ଧ୍ୱଂସୀ ତୁମ୍ଭେ ଉଦ୍ଧାରିଲ।
କାଟି ଯମ କାଳ ଫାଶୀ କି ମୋର ପାଶରିବ ମନ। ସେଦିନୁ ଚିହ୍ନିଲି ତୁମ୍ଭେ କଲ ପ୍ରାଣ ଦାନ। ଅଶ୍ୱମେଧ ଯାଗ ମୁହିଁ କରିଥିଲି ପୂର୍ବେ, ତେଣୁ ତବ ପାଦ ରାଜ୍ୟେ ପଡ଼ିଲା ହୋଇଲା ଧ୍ୱଂସ। ନୟନେ ଦେଖିଲି ଆଜ ଦିତି ନିରଞ୍ଜନ। ଭୀମସେନ ବିଜେ କଲେ କର୍ଣ୍ଣାଟ ମଣ୍ଡଳେ। ରାମେଶ୍ୱର ଲିଙ୍ଗ ଦେଖି ମାନି ନୀରକୂଳେ କରପତ୍ର ଯୋଡ଼ି ବୋଲେ ପିଆ ଶ୍ରୀପତି ନୃପତି। ସୀତାଙ୍କର ମାନ ଭଙ୍ଗ ହୋଇଥିଲା ଏଥି। ଏହା କହି ମାରୁତିଙ୍କୁ ପୁରେ ଘେନି ଗଲା, ଆପଣାର ସିଂହାସନେ ନେଇ ବସାଇଲା। ମଣୋହିର ସଞ୍ଚା ବେଗେ ଦେଲା ନରମଣି, ଚାମର ଘେନି ଭୀମକୁ ଖଟିଲା ପୁଣି। ଐବ୍ରତ ସୁପକାର ଭୀମ ସଙ୍ଗେ ଥିଲେ, ସେ ନଗରେ ପଶି ବେଗେ ମଣୋହି ରାନ୍ଧିଲେ। ଦୋହ ରାଜା କୁଆ ହୋଇ ଅଛନ୍ତି ପ୍ରସନ୍ନ, ନିମିଷକେ ସୁପକାର କରିଲେ ରନ୍ଧନ। 60 ପଉଟି ଅନ୍ନ ଆବର ବ୍ୟଞ୍ଜନ, ଭୋଜନ କରି ତୃପତି ହେବେ ଭୀମସେନ। ମଣୋହି ସାରିଣ ଭୀମ କଲେ ଆଚମନ, ସୈନ୍ୟମାନେ ହରସେ କରିଲେ ଭୋଜନ। ବାଜିଲା ଢୋଲ ଟମକ, ଉଡ଼ିଲା ନିଶାଣ। ଶ୍ରୀରାମ ରାଜାଙ୍କୁ ଭୀମ ଦେଲେ ନିମନ୍ତ୍ରଣ। ଯେତେ ଅଛନ୍ତି ତୋହର ଆଉ ପାରିଦଣ୍ଡ ସୈନ୍ୟ, ଇନ୍ଦ୍ରପ୍ରସ୍ଥେ ଯାଅ ତୁମ୍ଭେ ଦରଶନୀ ଘେନି। ଜୟ ଜୟ ଜଗନ୍ନାଥ ଗତିର ଗତି, ଜୟ ଜୟ ନୀଳାଦ୍ରି ବିହାରୀ ଲକ୍ଷ୍ମୀପତି। ତୁମ କମଳ ଚରଣେ ରହୁ ମୋର ଆସ, ଏହି ଭିଖିଆ ମାଗେ ସଦା ଶ୍ରୀ ସାରଳା ଦାସ।